ଚାଷୀ ଓ ଚାଷର ଉନ୍ନତି ପାଇଁ କମ୍ୟୁନିଷ୍ଟ ପାର୍ଟି ତରଫରୁ ଦାବିପତ୍ର। ଆଜି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ହାଟୁଆ ପୋଖରୀର ଦକ୍ଷିଣ ପାର୍ଶ୍ୱରେ ଥିବା ପାଣି ମହରାକୁ ଅବରୋଧ କରାଯାଇଛି। ପାଣି ମହରାର ପ୍ରଥମ ଶାରଦ ଦୁଇ ଜମିକୁ ବେଆଇନ ଭାବେ କିସମ ପରିବର୍ତ୍ତନ କରାଯାଇଥିବାରୁ ପାଣି ମହରାକୁ ବନ୍ଦ କରିଦିଆଯାଇଛି, ଯାହାଦ୍ୱାରା ପ୍ରାୟ 200 ଏକର ଜମି ପାଣି ପାଇବାରୁ ବଞ୍ଚିତ ହେବେ। ଏହାକୁ ବିରୋଧ କରି ଶାଳଗାଁ ପଞ୍ଚାୟତର ମିଳିତ କୃଷକ ସଭା ତରଫରୁ ରାଜସ୍ୱ ନିରୀକ୍ଷକ ଶାଳଗାଁ କାର୍ଯ୍ୟାଳୟଠାରେ ଗଣଧାରଣା ଦିଆଯାଇଛି। ଚାଷୀ ଓ ଚାଷକୁ ଉପେକ୍ଷା କରାଯାଇଛି ବୋଲି ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଉକ୍ତ ଧାରଣାରେ ଶାଳଗାଁ ପଞ୍ଚାୟତ ସମିତି ସଭ୍ୟ ରମେଶ ବେହେରା, ସରପଞ୍ଚ ଲକ୍ଷ୍ମୀପ୍ରିୟା ଜେଠୀ, ବରିଷ୍ଠ ନାଗରିକ ଜଗଦୀଶ କାନୁନଗୋ, ପଦ୍ମନାଭ ବେହେରା, ଗୁଟୁ କାନୁନଗୋ, ଗୋବିନ୍ଦ ପଣ୍ଡା, ଧୀରେନ୍ଦ୍ର ବେହେରା, ସରୋଜ ସାହୁ, ଲିପୁ ମହାନ୍ତି, ଜୟନ୍ତ ସ୍ୱାଇଁ, ଗୁଣାନନ୍ଦ ବାରିକ, ୱାର୍ଡ ସଭ୍ୟ ରମେଶ ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ।
ପରିବର୍ତ୍ତନରେ କେତେ ଟଙ୍କା ନେଇଛ ଆରଆଇ, ତୁମେ ଜବାବ ଦିଅ। କିସମ ପରିବର୍ତ୍ତନରେ କେତେ ଟଙ୍କା
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
କିସମ।